ଆନ୍ଧ୍ରପ୍ରଦେଶରେ ସରକାର ବଦଳିଲା, ମୁଖ୍ୟମନ୍ତ୍ରୀ ବଦଳିଲେ ଏବଂ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଉପରେ ଟିଡିପି ବଡ଼ ହାମଲା କରିଛି। ଟିଡିପି ଅଭିଯୋଗ ଯେ 500 କୋଟି ବ୍ୟୟରେ ଜଗନମୋହନ ନିଜ ପାଇଁ ପାହାଡ଼ ଉପରେ କରିଛନ୍ତି ଏକ ବିଳାସପୂର୍ଣ୍ଣ ରିସର୍ଟ। ଅଭିଯୋଗ ଏଇଆ ଯେ ଜନତାଙ୍କ ଅର୍ଥ ଲୁଟ୍ କରି ଏହି ଭବ୍ୟ ପ୍ୟାଲେସ୍ ନିର୍ମାଣ କରାଯାଇଛି। କେବଳ ଏତିକି ନୁହେଁ, ଟିଡିପି ଆହୁରି କହିଛି ଯେ ଅତ୍ୟନ୍ତ ଗୋପନୀୟ ଭାବେ ସାଧାରଣ ଜନତାଙ୍କ ଅଗୋଚରରେ ଏହାକୁ ନିର୍ମାଣ କରାଯାଇଛି। ଏ ଯେଉଁ ପ୍ୟାଲେସ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ପ୍ୟାଲେସ୍। ବିଶାଖାପଟ୍ଟନମରେ ବ୍ୟାପକ ବ୍ୟାରିକେଡ୍ ଲଗାଯାଇ ଗୋପନୀୟ ଭାବେ ଋଷିକୁଣ୍ଡ ପାହାଡ଼ ଉପରେ ଏହି ପ୍ୟାଲେସ୍କୁ ନିର୍ମାଣ କରାଯାଇଛି। ଟିଡିପିର ସିଧା ସିଧା ଅଭିଯୋଗ ଯେ ଋଷିକୋଣ୍ଡା ପାହାଡ଼ରେ ଅବସ୍ଥିତ ଏହି ବିଳାସପୂର୍ଣ୍ଣ ସମ୍ପତ୍ତି ଜଗନମୋହନ ରେଡ୍ଡୀଙ୍କ ପାଇଁ ଏକ କ୍ୟାମ୍ପ ଅଫିସ ଭାବେ କାର୍ଯ୍ୟ କରିବାକୁ ଉଦ୍ଦିଷ୍ଟ ଥିଲା। ଜଗନ ପୂର୍ବରୁ ବିଶାଖାପଟ୍ଟନମକୁ ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ବୋଲି ଘୋଷଣା କରିଥିଲେ। ଟିଡିପିର ଅଭିଯୋଗ ପରେ ଏବେ ଆନ୍ଧ୍ରପ୍ରଦେଶର ଲୋକଙ୍କ କହିବା କଥା ଏହାର ତଦନ୍ତ କରାଯାଉ। ଏପଟେ ଟିଡିପିର ଅଭିଯୋଗକୁ କାଉଣ୍ଟର କରିଛି ୱାଇଏସ୍ଆରସିପି ଦଳ। କହିଛି ଏହି ପ୍ୟାଲେସ୍ ରାଜ୍ୟ ସରକାରଙ୍କର, ଏହାକୁ ଜଗନଙ୍କ ନିଜ ସମ୍ପତ୍ତି ବୋଲି କହିବା ଅତ୍ୟନ୍ତ ଘୃଣା କଥା, ଘୃଣାସ୍ପଦ କଥା। ଏହି ରିସୋର୍ଟକୁ ଟୁରିଜିମ୍ ପ୍ରୋଜେକ୍ଟର ଭାବେ ଆନ୍ଧ୍ରପ୍ରଦେଶ ପର୍ଯ୍ୟଟନ ବିକାଶ ନିଗମ ନିର୍ମାଣ କରିଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଠାରୁ ମେ 2021ରେ କୋଷ୍ଟାଲ ରେଗୁଲେଟରୀ ଜୋନ୍ର ଅନୁମତି ବି ନିଆଯାଇଥିଲା। ୱାଇଏସ୍ଆରସିପି ଆହୁରି କହିଛି ଯେ ଏହି ରିସୋର୍ଟ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆତିଥ୍ୟ ଦେବା ଲାଗି ନିର୍ମାଣ କରାଯାଇଛି। ଏହା ମୁଖ୍ୟମନ୍ତ୍ରୀଙ୍କ କ୍ୟାମ୍ପ କାର୍ଯ୍ୟାଳୟ ପାଇଁ ଉଦ୍ଦିଷ୍ଟ ନଥିଲା। ଏହା କହିକି ଜଗନଙ୍କ ଟିମ୍ ଯେଉଁ ରହିଛି, ଜଗନଙ୍କ ଦଳ ଯେଉଁ ରହିଛି, ସେ କଥାକୁ ଖଣ୍ଡନ କରୁଛନ୍ତି। କିନ୍ତୁ ସେପଟେ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ଏହାକୁ ସିଧା ସିଧା ଭାବେ ଟିଡିପି ଅଭିଯୋଗ କରୁଛି ଯେ ଏହା ହେଉଛି ଜନତାଙ୍କ ପଇସା ଏବଂ ଏହାକୁ ଜଗନମୋହନ ରେଡ୍ଡି ଦୁରୁପଯୋଗ କରିଛନ୍ତି, ନିଜେ ପ୍ୟାଲେସକୁ ତିଆରି କରିଛନ୍ତି, ନିର୍ମାଣ କରିଛନ୍ତି ନିଜ ମାଲିକାନାରେ, ନା କି ସରକାରଙ୍କ ମାଲିକାନା, ନା କି ଆନ୍ଧ୍ରପ୍ରଦେଶ ସରକାରଙ୍କ ମାଲିକାନାରେ। ଏଭଳି କିଛି ତଥ୍ୟ ସେ ଦେଉଛନ୍ତି। କିନ୍ତୁ ପ୍ରକୃତ କେତେ ସତ କେତେ ମିଛ ଆନ୍ଧ୍ରପ୍ରଦେଶର ସାଧାରଣ ଜନତା ଏହା ଜାଣିବା ନିଶ୍ଚିତ ଉଚିତ ଏବଂ ସେମାନେ ବର୍ତ୍ତମାନ ଦାବି କରିଛନ୍ତି ଯେ ଏ ଘଟଣାକୁ ଉଚିତ ଫୋରମକୁ ଅଣାଯାଉ ଏବଂ ଏହାର ତଦନ୍ତ କରାଯାଉ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଦୋଷୀ ଯିଏ ହେଇଥିବ ତା ବିରୁଦ୍ଧରେ ଦଣ୍ଡ ନିଆଯାଉ, ଆକ୍ସନ ନିଆଯାଉ, ତାକୁ ଦଣ୍ଡ ଦିଆଯାଉ। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। 1,41,433 ସ୍କୋୟାର ମିଟର ନିର୍ମାଣ ହୋଇଛି ଏହି ପ୍ୟାଲେସ୍। ଏଥିରେ ଅଛି 12ଟି ବେଡରୁମ୍ କରାଯାଇଛି, ଏହାକୁ 12ଟି ବେଡରୁମ୍ କରାଯାଇଛି। ଋଷିକୋଣ୍ଡା ହିଲ୍କୁ କାଟି 3 ବିଳାସପୂର୍ଣ୍ଣ କୋଠା ନିର୍ମାଣ କରାଯାଇଛି ଏବଂ ଏହା ଭିତରେ ପାଖାପାଖି 500 କୋଟି ଖର୍ଚ୍ଚରେ ଏହାର ନିର୍ମାଣ କରାଯାଇଛି। ପାଖାପାଖି 500 କ୍ରୋର୍ସ ଖର୍ଚ୍ଚ ହୋଇଛି। ପ୍ରୋଜେକ୍ଟ ଆନ୍ଧ୍ରପ୍ରଦେଶ ପର୍ଯ୍ୟଟନକୁ ପ୍ରୋତ୍ସାହନ ପାଇଁ ନିର୍ମାଣ କରାଯାଇଥିବା ସେମାନେ କହୁଛନ୍ତି। ପୁରା ପରିସର ସେଣ୍ଟ୍ରାଲ ଏୟାର କଣ୍ଡିସନିଂ ବ୍ୟବସ୍ଥା ଅଛି, ସେଣ୍ଟ୍ରାଲ ଏସି ସେଥିରେ ଅଛି, ସି ଫେସିଂ ଡାଇନିଂ ହଲ୍ ଅଛି, ବାଥରୁମରେ ସ୍ପା ବ୍ୟବସ୍ଥା ଅଛି, ଇଭେନ୍ କି ବାଥରୁମ୍ ମଧ୍ୟ ଏସି କନେକ୍ଟେଡ୍ ଅଛି। 95 କୋଟି ଜମିକୁ ସମତଳ କରିବା ଲାଗି ଖର୍ଚ୍ଚ ହେଇଛି, 21 କୋଟି ଏ ଅଞ୍ଚଳକୁ ସୁନ୍ଦର କରିବା ଲାଗି ଖର୍ଚ୍ଚ ହେଇଛି। ଆପଣ ଅନୁମାନ କରିପାରୁଥିବେ ବଜେଟ୍ କେମିତି ଭାବେ 500 କୋଟି ପହଞ୍ଚିଲା। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ଆରସିପି ସୁପ୍ରିମୋ ଜଗନମୋହନ ରେଡ୍ଡୀଙ୍କ ନାଁରେ ଇଏ ହେଉଛି ସାଙ୍ଘାତିକ ଅଭିଯୋଗ। ସରକାରୀ ଅର୍ଥର ଅପବ୍ୟବହାର କରିଛନ୍ତି ସିଏ, 500 କୋଟି ଟଙ୍କା ଖର୍ଚ୍ଚ କରି ନିଜ ପାଇଁ ବିଶାଖାପାଟଣା ସ୍ଥିତ ଋଷିକୋଣ୍ଡା ପାହାଡ଼ ଉପରେ ଆଲିସାନ ବଙ୍ଗଳା କରିଛନ୍ତି। ଇଏ ହେଉଛି ଅଭିଯୋଗ। ପ୍ରକୃତରେ ସତ କ'ଣ ଦେଖନ୍ତୁ ରିପୋର୍ଟ। ପାହାଡ଼ ଉପରେ 500 କୋଟିର ମହଲ, ଜଗନ ରେଡ୍ଡୀଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ଋଷିକୋଣ୍ଡା ପାହାଡ଼ରେ କରିଛନ୍ତି ଆଲିସାନ ରିସୋର୍ଟ, ସରକାରୀ ଅର୍ଥର ଅପବ୍ୟବହାର ନେଇ ଟିଡିପିର ଅଭିଯୋଗ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ଆରସିପି ସୁପ୍ରିମୋ ଜଗନମୋହନ ରେଡ୍ଡୀଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ସରକାରୀ ଅର୍ଥର ଅପବ୍ୟବହାର କରିଛନ୍ତି ଜଗନ, ନିଜ ପାଇଁ ପାହାଡ଼ ଉପରେ କରିଛନ୍ତି ଆଲିସାନ ବଙ୍ଗଳା। ଆନ୍ଧ୍ରପ୍ରଦେଶ ସରକାର ଗଠନ ପରେ ଏଭଳି କିଛି ଅଭିଯୋଗ ଆଣିଛି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି। ଜଗନ ରେଡ୍ଡି ସରକାରୀ ଅର୍ଥର ବ୍ୟାପକ ଦୁରୁପଯୋଗ କରି ବିଶାଖାପାଟଣା ସ୍ଥିତ ସମୁଦ୍ର କୂଳରେ ଥିବା ଏକ ପାହାଡ଼ ଉପରେ ପ୍ରାସାଦ ନିର୍ମାଣ କରିଛନ୍ତି। ଟିଡିପି ଦାବି କରିଛି ଯେ ଋଷିକୋଣ୍ଡା ପାହାଡ଼ରେ ଅବସ୍ଥିତ ଏହି ବିଳାସପୂର୍ଣ୍ଣ ସମ୍ପତ୍ତି ଜଗନ ରେଡ୍ଡୀଙ୍କ ପାଇଁ ଏକ କ୍ୟାମ୍ପ ଅଫିସ ଭାବେ କାର୍ଯ୍ୟ କରିବାକୁ ଉଦ୍ଦିଷ୍ଟ ଥିଲା। ଜଗନ ମୁଖ୍ୟମନ୍ତ୍ରୀ ଥିବାବେଳେ ଏହି ପାହାଡ଼ ଉପରେ ଏକ ବିଳାସପୂର୍ଣ୍ଣ କ୍ୟାମ୍ପ ଅଫିସ ପାଇଁ ଯୋଜନା କରିଥିଲେ ଏବଂ ଏହାକୁ ଗୁପ୍ତରେ ନିର୍ମାଣ କରାଇଥିଲେ। ଏଥିପାଇଁ ଜଗନ 500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
You've seen gold-plated taps, huge bathtubs, toilets which were in the size of a two-bedroom apartment, costly floorings, furniture, lavish presidential suites. So all facilities which were fit for an emperor or a king.
Were made ready for Jagan Reddy for his own comforts. This is a shame on you, Jagan Reddy, to spend crores of rupees, public money, on your own luxuries. You've always been speaking about poor people, a battle between poor and the rich. You've been projecting yourself to be a person who is always with the poor. But what are these visuals in Rishikonda, Mr. Jagan Reddy?
They've been doing this secretly. They haven't gotten the necessary permissions. They've bulldozed their way. It's ironical that on one side they've come and broken the wall of Gitam, which is right opposite this, citing that there are irregularities in land and in permissions. And the same person who is saying that has cut down the Rushikonda into half and has lied that they are building or upgrading the tourism project and has actually built a CM camp office. Very unfortunate. I think the truth will come out. Part of it has come out recently in the local media. I think more of it will come out eventually. The government is investigating into all the irregularities, all the officers concerned, all the politicians who lied, and an appropriate report will be given at the appropriate time.
TDP ବିଧାୟକ ଓ ଏନ୍ଡିଏ ପ୍ରତିନିଧି ଦଳ ରିସୋର୍ଟ ପରିଦର୍ଶନ ପରେ ଜୁନ୍ 16ରେ ଏକ୍ସରେ ଆଲିସାନ ବଙ୍ଗଳାର ପୋଷ୍ଟର ସେୟାର କରିଥିଲା। ରିସୋର୍ଟରେ ଇଣ୍ଟେରିୟର ଡିଜାଇନ୍ ପାଇଁ 33 କୋଟି ଖର୍ଚ୍ଚ ହୋଇଥିବା ବେଳେ 15 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚରେ ପ୍ରାୟ 200ଟି ଝୁମର ଲାଇଟ୍ ଲଗାଯାଇଛି। ଏପରିକି ସମ୍ପୂର୍ଣ୍ଣ ବଙ୍ଗଳା ସହ ଏହାର ବାଥରୁମ୍ରେ ସେଣ୍ଟ୍ରାଲ ଏସି କନେକ୍ସନ ଥିବା ଅଭିଯୋଗ ଆଣିଛି ଟିଡିପି। ଜଗନ କାହା ଅନୁମତିରେ 500 କୋଟି ଟଙ୍କାରେ ଏହି ମହଲ ନିର୍ମାଣ କରିଥିଲେ ବୋଲି ପ୍ରଶ୍ନ କରିଛି ଟିଡିପି। ସେପଟେ ଟିଡିପିର ଅଭିଯୋଗକୁ ଖଣ୍ଡନ କରିଛି ୱାଇଏସ୍ଆର୍ସିପି। ଏହା ଅତ୍ୟନ୍ତ ଘୃଣାଦାୟକ ଘଟଣା। ଜଗନ ନିଜ ପାଇଁ ରିସୋର୍ଟ ନିର୍ମାଣ କରିନାହାନ୍ତି, ଏହା ସରକାରଙ୍କ ସମ୍ପତ୍ତି। ଏହି ରିସୋର୍ଟକୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟଟନ ବିକାଶ ନିଗମ ଦ୍ୱାରା ପର୍ଯ୍ୟଟନ ପ୍ରୋଜେକ୍ଟର ଭାବେ ନିର୍ମାଣ କରାଯାଇଛି। ଏଥିପାଇଁ କୋଷ୍ଟାଲ ରେଗୁଲେଟରୀ ଜୋନ୍ର ଅନୁମୋଦନ 2021 ମସିହାରେ କେନ୍ଦ୍ର ସରକାରଙ୍କଠୁ ନିଆଯାଇଥିଲା।
About Rishikonda Palace, it has come to light that it is the people's money that was spent on Rishikonda Palace, and this is not excusable. If it is the people's money, then the people should know why it was used. And I think if an inquiry is conducted into this by a sitting judge, the truth will come out. And if action needs to be taken, it needs to be taken, because the YCP government had taken a debt to the tune of 8 lakh crores of rupees, and spending money like this irresponsibly is not excusable by the people.
ପାହାଡ଼ ଉପରେ ରିସୋର୍ଟ ନିର୍ମାଣକୁ ନେଇ ଆନ୍ଧ୍ର ରାଜନୀତି ସରଗରମ ହୋଇଛି। ଶାସକ ଦଳ ଏହାକୁ ନେଇ ବିରୋଧୀ ୱାଇଏସ୍ଆର୍ସିପିକୁ କଟାକ୍ଷ କରିଛି। Bureau report, News 7।